ଜଗତସିଂହପୁର ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ବିଡିଓ ସାଗର ନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ଏହି ଶିବିର ବନ୍ଦ ରହିଥିଲା। କରୋନା କଟକଣା କୋହଳ ହେବା ପରେ ଆଜିଠାରୁ ଜଗତସିଂହପୁର ଜିଲ୍ଲାରେ ଏହି ଶିବିର ଶ୍ରୀକୃଷ୍ଣ ଏକାଡେମୀଠାରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ କରାଯାଇଛି। ଏଥିରେ ପ୍ରାୟ 700ରୁ ଅଧିକ ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ଡାକ୍ତରଙ୍କ ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପ୍ରମାଣପତ୍ର ବଣ୍ଟାଯାଇଛି।
ନୂଆ କ୍ୟାଟାଗୋରିଜର ଆଡ୍ ହେଇଛି, thalassemia, cerebral palsy, blood related disease, କିମ୍ବା ଯେଉଁମାନେ ଏପର୍ଯ୍ୟନ୍ତ ନେଇପାରିନାହାନ୍ତି, ନ୍ୟୁଲି ଯେଉଁମାନେ ସେ କ୍ୟାଟାଗୋରୀ ଭିତରେ ଆସୁଛନ୍ତି, ସେମାନେ ସାମୂହିକ ଭାବରେ ଜିଲ୍ଲା ସ୍ତରରେ ଯେଉଁ ଆମର ମେଡ଼ିକାଲ ବୋର୍ଡ଼ ହୁଏ, ସେମାନେ ସମୟ ଅନୁସାରେ ପାଆନ୍ତି। କିନ୍ତୁ ଇଏ ଗୋଟେ ଫୋରମ୍ ଯେଉଁଠିକି ସମସ୍ତେ ଏକାଠି ଆସିକି ଯେଉଁ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଡକା ହେଇଛି, ସେମାନେ ତାକୁ ଟେଷ୍ଟ କରିକି ଇମିଡ଼ିଏଟଲି ଜିନିଷଟା ରିଜଲ୍ଭ କରିଦେଇପାରିବେ।
ସମସ୍ତ ଭିନ୍ନକ୍ଷମ ଲୋକମାନଙ୍କୁ ଏଠିକି ଆଣି ତାର PRI ମେମ୍ବରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏଠିକି ଆଣି ତାଙ୍କର ସାର୍ଟିଫିକେଟ୍ ବାହାର କରିବା ପାଇଁ ଯୋଜନା କରିବେ ଏବଂ ସେମାନଙ୍କୁ ସାହାଯ୍ୟ କରିବେ। ଏ ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ ସମିତି ମିଳିତ ଆନୁକୂଲ୍ୟରେ ଏ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଆରମ୍ଭ କରାଯାଇଛି। ସମସ୍ତଙ୍କୁ ମୋର ଧନ୍ୟବାଦ।